ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏବେ ରାଜନୀତି ସରଗରମ। କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଧର୍ମଗଡ଼ ଏନ୍ଏସିରେ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି ଭକ୍ତ ଦାସ। କଳାହାଣ୍ଡି ଜିଲ୍ଲାର ସାମୂହିକ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ସେ ମତ ରଖିଛନ୍ତି।
ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୀତି ପୁରା ସରଗରମ ହୋଇପଡ଼ିଛି। ଆଜି ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ବରିଷ୍ଠ ନେତା ଭକ୍ତ ଦାସ ନିର୍ବାଚନକୁ ଓହ୍ଲାଇଛନ୍ତି, ତେବେ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ରଣନୀତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, ଆପଣ ଆଜି ନିର୍ବାଚନକୁ ଓହ୍ଲାଇଛନ୍ତି,
ରଣନୀତି କିଛି ନାହିଁ ଭାଇ, ହାତ ଯୋଡ଼ି ଆମେ ଲୋକଙ୍କୁ ଭୋଟ ମାଗୁଛୁ, ପଇସାକୁ ନେଇ ଦେଖ, ଆମକୁ ଦିଅ। କଂଗ୍ରେସ ଦଳ ବିପକ୍ଷ ଦଳ, ବିପକ୍ଷକୁ ମଜବୁତ କଲେ ଶାସକ ଦଳକୁ ବାଲାନ୍ସ କରିହେବା, ସେ ବିରୋଧୀ ଦଳକୁ ମଜବୁତ କର, ତେଣୁକରି କଂଗ୍ରେସରେ ଭୋଟ ଦିଅ ବୋଲି ଆମେ ନିବେଦନ କରୁଛୁ।
ନିଶ୍ଚିତ ଭାବରେ। ଆଜ୍ଞା, କାଣା କହିବେ, କେତେ ଆଶାବାଦୀ ଅଛନ୍ ଆପଣ?
ସାର୍, ମୋତେ ଧର୍ମଗଡ଼ବାସୀ ମୋତେ ବହୁତ ସମର୍ଥନ କରିଛନ୍। ମୁଁ ସେମାନଙ୍କର ଆଶା ଓ ବିଶ୍ୱାସ ମୋର ଉପରେ ବହୁତ ଅଛି। ସେମାନେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୁଇଁ ଆଶା ଓ ବିଶ୍ୱାସ।
କାଣା କହିବେ, କେତେ ଆଶାବାଦୀ ଅଛନ୍ ଆପଣ?
ମୁଁ ବହୁତ ଆଶା ଅଛି। ମୋ ୱାର୍ଡ଼ର ସବୁ ଲୋକ ମୋତେ ସପୋର୍ଟ କରୁଛନ୍ତି ଆଉ ସେମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମ ସାଙ୍ଗରେ ରହିଥିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ତ ସେ ବେଶ ଆଶାବାଦୀ ରହିଛନ୍ତି ଏହି ନିର୍ବାଚନ ଜିତିବା ପାଇଁ। ଯଦି କହିବା କି କଳାହାଣ୍ଡି ଜିଲ୍ଲାର ସମସ୍ତ ଆସନକୁ ସେ ଯେମିତି କଂଗ୍ରେସ ଅକ୍ତିଆର କରିବ, ସେ ଉପରେ ରଣନୀତି କରିଥିବା ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।